ପ୍ରବାସୀଙ୍କ ମୁହଁରୁ ଦାନା ଛଡ଼ାଇ ଦେଇଥିଲା କରୋନା। ଗଞ୍ଜାମ ଜିଲ୍ଲାରେ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ହାତ ବାନ୍ଧି ବସିଥିଲେ। ହେଲେ ଭାଇରସ ଭୟ ଟିକେ କମିଥିବା ବେଳେ ଘରୁ ଗୋଡ଼ କାଢ଼ିଛନ୍ତି ପ୍ରବାସୀ। ଆଉ ସାହା ହୋଇଛି ମନରେଗା। ନିଜ ନିଜ ଅଞ୍ଚଳରେ ଲୋକଙ୍କୁ କାମ ଯୋଗାଇଛି ଜିଲ୍ଲା ପ୍ରଶାସନ। ଫଳରେ ଦୁଇ ପଇସା ରୋଜଗାର କରୁଛନ୍ତି ପ୍ରବାସୀ ଓଡ଼ିଆ। କରୋନା ଯୋଗୁଁ ଜୀବିକା ହରାଇ ଗଞ୍ଜାମକୁ ଫେରିଥିଲେ 7 ଲକ୍ଷରୁ ଅଧିକ ପ୍ରବାସୀ। ଭିଟାମାଟିକୁ ଫେରିବା ପରେ ଭାଇରସ ଭୟରେ ଘରର ଚାରିକାନ୍ଥ ମଧ୍ୟରେ କଟୁଥିଲା ଜୀବନ। ହେଲେ ପେଟର ଜ୍ୱାଳା ସେମାନଙ୍କୁ କଷ୍ଟ ଦେଉଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ନିୟନ୍ତ୍ରଣରେ କରୋନା, ତେଣୁ ବାହାରକୁ ପାଦ କାଢ଼ିଛନ୍ତି ପ୍ରବାସୀ। ଏଭଳି ସମୟରେ ସେମାନଙ୍କୁ ସାହା ହୋଇଛି ଜିଲ୍ଲା ପ୍ରଶାସନ। ଏବେ ଗ୍ରାମ ରୋଜଗାର ସେବକଙ୍କ ଜରିଆରେ ପ୍ରବାସୀଙ୍କ ତାଲିକା କରାଯାଉଛି। ଏହାପରେ ସେମାନେ କିପରି ମନରେଗା ଯୋଜନାରେ କେଉଁ ପ୍ରକାର କାମ କରିପାରିବେ ସେ ନେଇ ଲିଷ୍ଟ ହେଉଛି। ଏହାପରେ ପ୍ରବାସୀଙ୍କୁ ଗାଁର ବିଭିନ୍ନ ଉନ୍ନୟନମୂଳକ କାମ ଯୋଗାଇ ଦିଆଯାଉଛି। ଦୀର୍ଘ ଦିନ ଧରି ଘରେ ବସିବା ପରେ ଏବେ ପରିବାରର ପ୍ରତିପୋଷଣ ପାଇଁ କାମ ପାଇଥିବାରୁ ବେଶ୍ ଖୁସି ଅଛନ୍ତି ପ୍ରବାସୀ ଓଡ଼ିଆ।
ଧନ୍ୟବାଦ ଦେବାକୁ ଚାହୁଁଛୁ ଛତ୍ରପୁର ଆମ ବ୍ଲକର ଉନ୍ନୟନ ଗୋଷ୍ଠୀ ହିସାବରେ ଯେଉଁ ଆସିଛି ଆମ କାମ, ଏନର୍ଜି କାମ, ତା ପାଇଁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଆଣ୍ଡ ଆମର ସରପଞ୍ଚ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ତାକି ଆମେ ଘରେ ବସିକି ଯାହା ଥିଲୁ, ଦିନକିଆ ମଜୁରୀ ବି କିଛି ନଥିଲା, ଖାଇବା ପାଇଁ ବି ଆମେ ଠିକ୍ସେ ପାଉନଥିଲୁ। ଏଇନା ଆମେ ଧନ୍ୟବାଦ ଦେଉଛୁ ତାଙ୍କୁ। ପ୍ଲସ୍ ଆମେ କ'ଣ କରିବୁ, ମାନେ ଏବେ ଦିନକିଆ ମଜୁରୀ ଆସିକି ଘରେ ଯାଇକି ଆମେ ଖୁସିରେ ରହୁଛୁ।
ମୋର ତ ସୁରତ ମାନେ ବାହାର ଦେଶକୁ ତ ଲୋକ ଯାଇଥିଲେ, ସେମାନେ ସବୁ ଫେରନ୍ତ ଆସିଛନ୍ତି କରୋନା ପାଇଁ। ହେଲେ ଆସିଲେ ସେମାନେ ଏନ୍ଆର୍ଜିଏସ୍ କାମ ଯୋଗାଇବା ଯୋଗୁଁ ସେମାନେ ବହୁତ ଖୁସି ଅଛନ୍ତି। କାମ ଏବେ ମାସେ 2 ମାସ ଆମର ଚାଲିବ କାମ, ଏନ୍ଆର୍ଜିଏସ୍ କାମ, ରୋଡ଼ କାମ, ବନ୍ଧ କାମ ଆଉ ଆମର ପ୍ଲାଣ୍ଟେସନ ଗଛ ଲଗା ଏଗୁଡ଼ା ସବୁ ଦିଆହେଇଛି। ସେମାନେ ଖୁସିରେ କାମ କରୁଛନ୍ତି।
ଜିଲ୍ଲାର ବିଭିନ୍ନ ସ୍ଥାନ ଭଳି ଛତ୍ରପୁର ଅଞ୍ଚଳରେ ମଧ୍ୟ ମନରେଗାରେ ପ୍ରବାସୀଙ୍କୁ ଯୋଗାଇ ଦିଆଯାଇଛି ରୋଜଗାର। ସାନ ରାମଚନ୍ଦ୍ରପୁର ପଞ୍ଚାୟତର ଅନେକ ଗାଁକୁ ରାସ୍ତା କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଶ୍ରମିକ। କେବଳ ରାସ୍ତା ନୁହେଁ, ବରଂ ପୋଖରୀ ଖୋଳିବା, ଗଛ ଲଗାଇବା କାମ କରୁଛନ୍ତି ପ୍ରବାସୀ। ସେପଟେ ଅଧିକରୁ ଅଧିକ ପ୍ରବାସୀ ଯେପରି କାମ ପାଇପାରିବେ ସେ ନେଇ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନେଉଛି ପଦକ୍ଷେପ। ମୁଖ୍ୟତଃ ପ୍ରବାସୀ ଶ୍ରମିକମାନେ ଫେରିବା ପରେ ଗଞ୍ଜାମ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇ ପ୍ରତ୍ୟେକ ପରିବାରରୁ ଯେପରି ଅଧିକରୁ ଅଧିକ ଲୋକ ମନରେଗା ଯୋଜନାରେ କାର୍ଯ୍ୟ କରିବେ ସେ ନେଇ ଜବ୍ କାର୍ଡ ଦିଆଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 2 କୋଟି 12 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏବେ ପ୍ରାୟ 42% ପୂରଣ ହୋଇଥିବା କୁହାଯାଇଛି।
ଆମେ ପ୍ରକଳ୍ପ ସଭା ଏ ଗାଁରେ ମିଟିଂ କରିକି ଏ ରୋଡ଼ଟା ଆମେ ଆରମ୍ଭ କରିଛୁ। ଲୋକମାନଙ୍କୁ ବହୁତ ସୁବିଧା ହେବ, କାରଣ ଏସବୁ କିଆନଟା ସବୁ ଥିଲା। ଏ ଦୁର୍ଗମ ଅଞ୍ଚଳ ଏଇଟା। ଏଇଠୁ ଗୋଟେ 2 କିଲୋମିଟର ଆମର ରାସ୍ତାଟା ରାମିଆପଲ୍ଲୀଠୁ ଭାଗିନା ପେଣ୍ଠା ବାହାରିବ। ବାହାରିଲେ ଲୋକମାନଙ୍କ ଯିବା ଆସିବା ବହୁତ ଉପକାର ଲାଗିବ।
ବହୁତ ପ୍ରବାସୀ ଓଡ଼ିଆମାନେ ଆମର ପାଖାପାଖି 4 ଲକ୍ଷ ଆସିଥିଲେ। ଆମେ ସମସ୍ତଙ୍କୁ ଗୋଟେ ଡ୍ରାଇଭ୍ କରିକି ତାଙ୍କୁ ନୂଆ ଜବ୍ କାର୍ଡ଼, ଯାହାର ନଥିଲା ଜବ୍ କାର୍ଡ଼ ଦେଇଛୁ। ଯାହାର ଫ୍ୟାମିଲି ଭିତରେ ବେଶୀ ଆସି ଅଧିକା ମେମ୍ବର୍ସ ଥିଲେ ସେଠି ସ୍ପ୍ଲିଟିଂ କରାଯାଇଛି। ସମସ୍ତଙ୍କୁ କେମିତି ଆମେ ଆମର ଯେଉଁ ନରେଗା ଫୋଲ୍ଡରେ ଆଣିପାରିବୁ, ତାଙ୍କୁ କେମିତି ଆସେଟ୍ସ ଦେଇପାରିବୁ, ତାଙ୍କୁ କେମିତି ଆମର ମୁଭ୍ କରି ବଗିଚା ହଉ ୟା କାଉସେଡ୍ ହଉ, ଗୋଟ୍ ସେଡ୍ ହଉ, ସେସବୁ ଭିତରେ ତାଙ୍କୁ ଆଣିବୁ, ସେ ପ୍ରୟାସ ଚାଲିଛି।
କରୋନା ଯୋଗୁଁ ଜୀବିକା ହରାଇଥିଲେ ପ୍ରବାସୀ ଓଡ଼ିଆ। ହେଲେ ମନରେଗା ଯୋଜନା ସେମାନଙ୍କ ମୁହଁରେ ଦାନା ଦେଉଛି। ଗଞ୍ଜାମର ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।